ପଞ୍ଝାରେ ସ୍ପେଶାଲ୍ ‘ଫାଇଭ୍’। ରେଡ୍ ନକଲି, ଲୁଟ୍ ଅସଲି। ପୁରୁଣା ଡ୍ରାଇଭର ମାଷ୍ଟରମାଇଣ୍ଡ। ଟେବୁଲ ଉପରେ ବିଡ଼ା ବିଡ଼ା ଟଙ୍କା, ସୁନା ଅଳଙ୍କାର ସହ ସେମି ଅଟୋମେଟିକ୍ ପିସ୍ତଲ। ଆଉ ପୋଲିସ ପଛରେ ପୋଜ୍ ଦେଇଛନ୍ତି ପାଞ୍ଚ ମୁଖାଧାରୀ। ଏମାନେ ସମସ୍ତେ ହେଉଛନ୍ତି ନକଲି ଭିଜିଲାନ୍ସ ଏବଂ ସିବିଆଇ ଅଧିକାରୀ। ଢେର ଦିନର ଲୁଚକାଳି ଖେଳ ପରେ ଧରାପଡ଼ିଛି ଏ ଗ୍ୟାଙ୍ଗ। ବଲିଉଡ ଫିଲ୍ମ ସ୍ପେଶାଲ 26 ଷ୍ଟାଇଲରେ ଏହି ସ୍ପେଶାଲ ଫାଇଭ୍ ଗ୍ୟାଙ୍ଗ ଇନଫୋସିଟି ଥାନା ଅଧୀନ ନନ୍ଦନ ବିହାର ବାସିନ୍ଦା ନିବାରଣ ପାଣିଙ୍କ ଘରେ ବୁଲାଇଥିଲେ କଳାକନା। ପାଖାପାଖି 2 କୋଟି ନଗଦ ଟଙ୍କା ସହ ଲୁଟି ନେଇଥିଲେ ସୁନା ଗହଣା। ଢେର ଦିନର ଲୁଚକାଳି ପରେ ଏ ଗ୍ୟାଙ୍ଗକୁ କାବୁ କରିବାରେ ସମର୍ଥ ହୋଇଛି କମିଶନରେଟ୍ ପୋଲିସ।
ତିନି ଜଣ ହଠାତ୍ ତାଙ୍କ ଘର ଭିତରେ ପଶିଲେ ଆଉ ସେମାନେ ତାଙ୍କର ପରିଚୟ ଗୋଟେ ସିବିଆଇ ଅଫିସର ହିସାବରେ ଦେଲେ ଆଉ କମ୍ପ୍ଲେନେଣ୍ଟକୁ କହିଲେ କି ଆପଣଙ୍କ ଘରେ ରେଡ୍ ହେଇଛି। ଆଉ ଇଏ କହିକି ସେମାନଙ୍କୁ କଣ୍ଟ୍ରୋଲ କଲେ। ତାପରେ ତାଙ୍କର ଦୁଇ ଜଣ ସହଯୋଗୀ ମଧ୍ୟ ଆଉ ଆସିକି ତାଙ୍କ ସାଙ୍ଗରେ ମିଶିଗଲେ। ଟୋଟାଲ ପାଞ୍ଚ ଜଣ ଘର ଭିତରେ ପଶିକି ତାଙ୍କୁ କଣ୍ଟ୍ରୋଲ କରିଛନ୍ତି ଆଉ ତାଙ୍କର ମୁହଁକୁ ଟେପ୍ ମାରି ଦେଇଛନ୍ତି। ତାପରେ ତାଙ୍କ ଘରେ ସେମାନେ ଟୋଟାଲି ସର୍ଚ୍ଚ କରିକି ଯେତେ ପଇସା, ସୁନା ଗହଣା ଥିଲା, ସେ ସବୁ ଲୁଟିକି ନେଇଯାଇଥିଲେ।
ଅଗଷ୍ଟ 2 ତାରିଖ ସନ୍ଧ୍ୟାରେ ହୋଇଥିବା ଲୁଟ୍ ଘଟଣା ନେଇ ଅଭିଯୋଗ ପରେ ଆକ୍ସନକୁ ଆସିଥିଲା ପୋଲିସ। ନିବାରଣଙ୍କ ପରିବାର ଲୋକଙ୍କୁ ପଚରାଉଚରା ପରେ ସୁରାଗ ସନ୍ଧାନରେ ଲାଗିଗଲା। ନିବାରଣ ସେତେବେଳେ କହିଥିଲେ, କିଛି ବ୍ୟକ୍ତିଗତ କାମ ପାଇଁ ସେ ନଗଦ 2 କୋଟି ଟଙ୍କା ଘରେ ରଖିଥିଲେ। କେହି ତାଙ୍କୁ ଟାର୍ଗେଟ କରି ଏମିତି କରିଥିବା ସନ୍ଦେହ କରୁଥିଲେ। ସେପଟେ ଲୁଟ୍ ପରେ କିନ୍ତୁ ସୁରାଗ ଛାଡ଼ି ଯାଇଥିଲା ଏ ଗ୍ୟାଙ୍ଗ। ପୋଲିସ ସେ ସୁରାଗ ଜରିଆରେ ଅଭିଯୁକ୍ତ ହେମନ୍ତ ଧୀର, ସନାତନ ନାୟକ, ଅରବାଜ ଖାଁ, ସଞ୍ଜୟ ମଲ୍ଲିକ ଏବଂ ଆଜମେର ଅଲ୍ଲୀକୁ ବାନ୍ଧିବାରେ ସମର୍ଥ ହୋଇଥିଲା।
ଘଟଣାସ୍ଥଳରୁ ଆମକୁ ଗୋଟେ ବ୍ୟାଗ୍ ମିଳିଥିଲା ଆଉ ବ୍ୟାଗ୍ରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ଲୁ ଆମେ ପାଇଥିଲୁ, ଯେଉଁ କ୍ଲୁକୁ ଦେଖିକି ଆମକୁ ଜଣାପଡ଼ିଲା କି ଯେଉଁ କମ୍ପ୍ଲେନେଣ୍ଟ ଅଛନ୍ତି, କମ୍ପ୍ଲେନେଣ୍ଟର ଜଣେ ରିଲେଟିଭ୍, ଗୋଟେ ପୁରୁଣା ଡ୍ରାଇଭର, ଯାହାର ନାମ ହେଉଛି ବାଦଲ, ସେ ରେଙ୍ଗାଲିର ନିବାସୀ ଅଛି। ଡ୍ରାଇଭର ୟା ଭିତରେ ସମ୍ପୃକ୍ତ ହେଇପାରେ। ଟୋଟାଲ ଯେଉଁ ଡକୈତି ଭିତରେ ନଅ ଜଣଙ୍କର ସମ୍ପୃକ୍ତି ଅଛି ବାଦଲକୁ ମିଶେଇକି। और ସେଦିନ ସମସ୍ତେ ସେ ଜାଗାକୁ ଯାଇଥିଲେ और ଇଏ ଲୁଟ୍ ଘଟଣାରେ ଏମାନେ ସାମିଲ ଅଛନ୍ତି।
ଅଦ୍ୟାବଧି ତଦନ୍ତରୁ ସ୍ପଷ୍ଟ ହୋଇଛି, ନିବାରଣଙ୍କ ଜଣେ ସମ୍ପର୍କୀୟଙ୍କ ଡ୍ରାଇଭର ଥିବା ସନାତନ ହିଁ ହେଉଛି ଏ ଲୁଟ୍ କାଣ୍ଡର ମାଷ୍ଟରମାଇଣ୍ଡ। ଏସବୁ ତଥ୍ୟ ମିଳିବା ପରେ ଅଧିକ ଖୋଲତାଡ଼ କରିବାରୁ ଜଣାପଡ଼ିଥିଲା, ଏ ଲୁଟ୍ ଅପରେସନରେ ମୋଟ ନଅ ଜଣ ସାମିଲ ଅଛନ୍ତି। ସମସ୍ତଙ୍କୁ ବାନ୍ଧିବା ପରେ ଲୁଟ୍ ହୋଇଥିବା ଟଙ୍କା ଏବଂ ଗହଣା ମିଳିଥିବା ବେଳେ ବାକି ଚାରି ଅଭିଯୁକ୍ତଙ୍କୁ ଧରିବାକୁ ଚେଷ୍ଟା ଚାଲିଥିବା କହିଛନ୍ତି ଡିସିପି।
ଏ ସମସ୍ତେ ଭୁବନେଶ୍ୱରରେ ରହୁନାହାନ୍ତି, ଭୁବନେଶ୍ୱର ବାହାର ଲୋକ ଅଛନ୍ତି। और ସେମାନେ ଲୁଟ୍ କଲା ପରେ ଭାଗ ବାଣ୍ଟିକି ସମସ୍ତେ ଅଲଗା ଅଲଗା ହେଇଯାଇଥିଲେ, ଅଲଗା ଅଲଗା ଜାଗାକୁ ଯାଇକି ଲୁଚି ଯାଇଥିଲେ। ସନା ନାଁରେ ଆଗରୁ ଆଠଟା କେସ୍ ଅଛି ରେଙ୍ଗାଲି और ଦେଓଗଡ଼ରେ ଆଉ କାଲିଆ ସଞ୍ଜୟ ମଲ୍ଲିକ ନାଁରେ ମଧ୍ୟ ଗୋଟେ ମର୍ଡର କେସ୍ ଅଛି और ପ୍ରପର୍ଟି ଅଫେନ୍ସେସରେ ବି ସେ ଇନଭଲ୍ଭ ରହିଛି। ଟୋଟାଲ ତାଙ୍କର ଆଣ୍ଟିସିଡେଣ୍ଟ ଯାହା ଅଛି, ଆମେ କନସର୍ନ ଡିଷ୍ଟ୍ରିକ୍ଟସରୁ ଗ୍ୟାଦର କରୁଛୁ।
ଅଭିଯୁକ୍ତମାନେ କେବଳ ଏହି ଗୋଟିଏ କେସ୍ରେ ସାମିଲ ନା ଏମାନଙ୍କ ନାଁରେ ଅନ୍ୟ କେଉଁ ଥାନାରେ ମାମଲା ରହିଛି, ସେ ଦିଗରେ ବି ତଦନ୍ତ ଜାରି ରହିଛି। ଅଭିଯୁକ୍ତଙ୍କ ଚିହ୍ନଟ ଲାଗି ଖୁବ୍ ଶୀଘ୍ର ଟିଆଇ ପରେଡ୍ କରାଯିବ। ତେବେ ବିନା ପ୍ରମାଣରେ କୌଣସି ଅପରିଚିତଙ୍କୁ ଘରେ ପ୍ରବେଶ ନ କରିବାକୁ ପୋଲିସ ଲୋକଙ୍କୁ ଅପିଲ କରିଛି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।